ଅଭିଷେକ, ଋତୁରାଜ ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂର ଜଲବା। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20କୁ 100 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 1-1 ସମାନ ସ୍ତରକୁ ଆଣିଛି ଭାରତ। ବିଜୟ ପାଇଁ ଆବଶ୍ୟକ 235 ରନ୍ ଜବାବରେ ଜିମ୍ବାୱେ 18 ଓଭର 4 ବଲ୍ରେ 134 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ମୁକେଶ କୁମାର ଏବଂ ଅବେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ହାରାରେ ସ୍ପୋର୍ଟସ୍ କ୍ଲବରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଶୁଭମନ ଗିଲ୍। ତେବେ ଦଳୀୟ ସ୍କୋର ମାତ୍ର 10 ରନ୍ ହୋଇଥିବା ବେଳେ ଶୁଭମନ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଏହାପରେ ଇନିଂସ ସମ୍ଭାଳିଥିଲେ ଅଭିଷେକ ଶର୍ମା ଏବଂ ଋତୁରାଜ ଗାଇକୱାଡ। ମାତ୍ର 47 ବଲ୍ରୁ ଧୁଆନ୍ଧାର 8ଟି ଛକା ଏବଂ 7ଟି ଚୌକା ମାରି ଶତକ ହାସଲ କରିଥିଲେ ଅଭିଷେକ। ଗତକାଲି ଡେବ୍ୟୁ ମ୍ୟାଚ୍ରେ ସେ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଋତୁରାଜ ଗାଇକୱାଡଙ୍କ ଅପରାଜିତ 77 ଏବଂ ରିଙ୍କୁ ସିଂଙ୍କ ଅପରାଜିତ 48 ରନ୍ ବଳରେ ଭାରତ 2 ୱିକେଟ୍ ବିନିମୟରେ ବିଶାଳ 234 ରନ୍ ସଂଗ୍ରହ କରିପାରିଥିଲା। ଗତକାଲି ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ 13 ରନ୍ରେ ପରାସ୍ତ ହୋଇଥିଲା।